ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ। ଆସନ୍ତୁ ଆଜି ଆଦି ପୁସ୍ତକ 40 ଅଧ୍ୟାୟକୁ ଯିବା। ମୋ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ ବୁଝିବା। ଆଜିର ହେଡ଼ିଂ ଲାଇନ୍ ହେଉଛି ଯୋଷେଫ ସ୍ୱପ୍ନର ଅର୍ଥ ବୁଝନ୍ତି। ଆଉ ଥରେ କହି ରଖୁଛି, ଯୋଷେଫ ସ୍ୱପ୍ନର ଅର୍ଥ ବୁଝନ୍ତି। ଦିନକର ଘଟଣା, ଏକ ଜେଲରେ ସମସ୍ତେ ଲୋକ ଅଛନ୍ତି। ଯୋଷେଫ ମଧ୍ୟ ଜେଲରେ ଅଛି। ଜଣେ ପାନପାତ୍ର ବାହକ ମଧ୍ୟ ଜେଲରେ ଅଛନ୍ତି। ସେ ଏକ ସ୍ୱପ୍ନ ସ୍ୱପ୍ନୁଛନ୍ତି ଆଉ ସେଥିର ଅର୍ଥ ବୁଝିପାରୁନାହାନ୍ତି। ଆଉ ଯୋଷେଫ ସେମାନଙ୍କୁ ତାକୁ ଦେଖାଉଛନ୍ତି, କାହିଁକି ତୁମର ମୁଖ ମଲିନ ଅଛି, କୁହ ତୁମର ସ୍ୱପ୍ନର ଅର୍ଥ। ସେ ସ୍ୱପ୍ନର ଅର୍ଥ କୁହନ୍ତେ ଆଉ ସେଥିରେ ସେ କହିଲେ, 12 ଦେଖନ୍ତୁ, 40ର 12, 40 ପର୍ବର 12 ପଦରେ, ତହିଁରେ ଯୋଷେଫ ତାକୁ କହିଲେ, ଏହାର ଅର୍ଥ ଏଇ ତିନି ଶାଖାରେ 3 ଦିନ ବୁଝାଏ, ଆଉ 3 ଦିନ ମଧ୍ୟରେ ଫାରୋ ତୁମର ମସ୍ତକ ଉଠାଇ ତୁମକୁ ନିଜ ପଦରେ ପୁନର୍ବାର ନିଯୁକ୍ତ କରିବେ। ଏହା ସେ କହିଥିଲା, ଏହା ଯଦି ତୁମେ ଉଦ୍ଧାର ପାଇବ, ତେବେ ଶେଷରେ ମୋତେ ମଧ୍ୟ ସ୍ମରଣ କର ଆଉ ମୋତେ ମଧ୍ୟ କୁହ, ମୋତେ ମିଛଟାରେ ଜେଲ୍ ରଖିଛନ୍ତି। ତେବେ ଆଉ ଜଣେ ମଧ୍ୟ ସେଇ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ପ୍ରଧାନ ସୂପକାର। ଏହା ଦେଖି ଯୋସେଫକୁ ସେ ମଧ୍ୟ କହୁଛନ୍ତି, ତାର ଅର୍ଥ ସେ ମଧ୍ୟ 3 ଦିନ ବୁଝାଏ, ଆଉ ତୁମକୁ ମୁଣ୍ଡ କଟାଯିବ ଆଉ ଗଛରେ ଟଙ୍ଗାଯିବ ଆଉ ତୁମରି ମାଂସ ପକ୍ଷୀମାନେ ଖାଇବେ। ଠିକ୍ ସେହିପରି ଘଟଣା ଘଟିଥିଲା। ଶେଷରେ ଯୋସେଫକୁ ମାତ୍ର ଯେଉଁ ଲୋକ ବଞ୍ଚିଥିଲା, ପ୍ରଥମ ପାନପାତ୍ର ବାହକ ହେଲା, ସେ ଆଉ ଭୁଲିଗଲା। ଏହା ଲେଖା ଅଛି 40ର 23ରେ ଦେଖ, ତଥାପି ପ୍ରଧାନ ପାନପାତ୍ର ବାହକ ଯୋସେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାକୁ ପାଶୋରି ଗଲା ବୋଲି ଲେଖା ଅଛି। ପ୍ରିୟ ଲୋକମାନେ, ସେ ସ୍ୱପ୍ନର ଅର୍ଥ କରି ଦୁଇ ଜଣଙ୍କର ସ୍ୱପ୍ନ କ୍ଲିୟର କରି କହିଦେଇଥିଲା। ଏ ଜଣେ ପ୍ରଭୁଙ୍କର ଲୋକ, ତା ଚୁଚାରେ ଜେଲ୍ ରଖିଛନ୍ତି ବିନା କାରଣରେ। ଏ ପ୍ରଭୁଙ୍କର ଅତି ଭୟାଲୁ, ପ୍ରଭୁଙ୍କୁ ଭୟ କରି ସେ ରହିବା ଲୋକ, ଆକୁ ମଧ୍ୟ ଗୋଟେ ବେକାରରେ ଜେଲ୍ ରଖିଥିବା ହେତୁ ଏ ସ୍ୱପ୍ନର ଅର୍ଥ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଉପସ୍ଥିତିରେ ଭବିଷ୍ୟତ କଥା ଏ କୁହେ। ସେଥିପାଇଁ ଆଜି ଯେତେ ଧାର୍ମିକ ଲୋକମାନେ ସତ କଥା କହି ଅନ୍ୟକୁ ମୁକ୍ତି କଲେ, ସେମାନେ ଆପଣମାନଙ୍କୁ ଆଉ ମୋତେ ଭୁଲିଯିବେ। କିନ୍ତୁ ଯୋସେଫ ଭୁଲୁ ନାହିଁ। ଯୋସେଫ ଅପେକ୍ଷାରେ ଅଛି। ପ୍ରଭୁ ନା ଧନ୍ୟବାଦ ହଉ। ପ୍ରିୟ ଲୋକମାନେ, ଆପଣମାନେ ଯଦି ପ୍ରଭୁଙ୍କ ସହିତ ଚାଲୁଛନ୍ତି, ପ୍ରଭୁ ସହିତ ରହୁଛନ୍ତି, ପ୍ରଭୁ ଭୟ କରୁଛନ୍ତି, ଆଉ ଚୁଚାଟାରେ ଜେଲ୍ ଅଛନ୍ତି, ଚୁଚାଟାରେ ନିନ୍ଦା ପାଉଛନ୍ତି, ଚୁଚାଟାରେ ନିନ୍ଦା କରୁଛନ୍ତି, ତାହେଲେ ଆପଣମାନେ ଭାଗ୍ୟବାନ ଲୋକ। ଏହା ଭୁଲକୁ ନ କରି ମଧ୍ୟ ଏହାକୁ ଗ୍ରହଣ କରନ୍ତୁ। ଭୁଲ ବେକାର ତମେ ଭୁଲ କରିଛ ବୋଲି ବେକାର ତୁମକୁ ନିନ୍ଦା କଲେ ମଧ୍ୟ ଏହାକୁ ଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଆଶୀର୍ବାଦ ଅଛି, ନିହାତି ଆଶୀର୍ବାଦ ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଥିଲା ଆଜିର ସଂକ୍ଷିପ୍ତ ବାଇବେଲର ବାକ୍ୟ। ଧନ୍ୟବାଦ ଆପଣମାନଙ୍କୁ। ଆଉ ଥରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।